ଭାଇ, ଚିଙ୍ଗୁଡ଼ି କେତେ?
ଖାଇଯାଉଛନ୍ତି ଚିଲି ଘରକୁ।
ଆମର ବାବୁଙ୍କର ଖାଇବା ସରୁନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଦେଇଥିବେ, ଆଉ ଆପଣମାନଙ୍କୁ ଲୋକେସନ୍ କେମିତି ଲାଗିଲା ଆଣ୍ଡ ସବୁ ପ୍ରିପାରେସନ୍ ଜୋରଦାର ଚାଲିଛି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଣ୍ଡ ଏବେ ଟାଇମ୍ ହେଇଗଲାଣି 9:30। ଆଣ୍ଡ ସେ ଦିଦି ଯିଏ କମେଣ୍ଟ କରିଥିଲେ, ଭଉଣୀ ଜଣକ, ଯେ ଭାଇ ତାଙ୍କ ମୋବାଇଲରେ ଏଇ ଟାଇମ୍, ଆକ୍ଚୁଆଲି ନା ଆମେ ପ୍ରେଡ଼ିକ୍ଟ କରିକି ଟାଇମ୍ଟା କହିଦେଉ। ମାନେ ମୁଁ ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଘରୁ ଦେଖିକି ଆସିଥିଲି, 8:50 ହେଇଥିଲା। ତ ମୁଁ କହିଲି ହଁ 10 ମିନିଟ୍ ଖଣ୍ଡେ ହେଇଥିବ, ସେମିତି ଟାଇମ୍। ମୋ ହାତରେ ଘଣ୍ଟା ନଥାଏ, ତ ସେଥିପାଇଁ କ୍ଷମା କରିଦେବେ, ଭୁଲ ଠିକ୍ ତ ସବୁ ଟାଇମ୍ରେ ହେବ। ଆଣ୍ଡ ବେଶୀ ଲେଟ୍ କରିବିନି, ଆଜିର ରୁଟିନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରି ଯିବା। କାଲି ଦିୱାଲି, ଚାଲନ୍ତୁ ଯିବା। ତ ଏବେ ମାତାଶ୍ରୀଙ୍କ ଫରମାଇଶ, ମାତାଶ୍ରୀ କହିଲେ ଟିକେ ଯା ମାଛ ନେଇ ଆସିବ, ଆଉ ଗୋଟେ କ'ଣ ବେଲଣା କାଠି, ଆଉ କ'ଣ ସେଟା ପନିକି, ଛୋଟ ପନିକି, ସେ ଦିଦି ସାଙ୍ଗରେ ଯାଏ, ମାନେ ତାଙ୍କ ସାଙ୍ଗରେ ଯେଉଁ ଯାଏ ଛୋଟ ଜିନିଷ ସେ ସବୁ କ'ଣ ଆଣିବାକୁ କହିଲେ, ସେଟା ଆଣିବା, ଆସିବା ଆଉ ଘରକୁ। ତାପରେ ଜିତୁ ପାଖକୁ ଯିବା, ଏଡିକୁ ଆଣିବାକୁ ଯିବା। ଚାଲନ୍ତୁ। ଇଏ ଆଉ ଅଛି ନା ଏତିକି? ଏ ଗୋଟେ ଦରକାର ଯେ ଭଲଟା ଗୋଟେ ନେଇଯିବା। ଆଉ ୟା ବଡ଼ ସାଇଜ୍ ଅଛି ନା ଏଇ ସାଇଜ୍? ଗୋଟେ ସାଇଜ୍। ହଁ, ପନିରଟା ଦେଖ। ତ ବର୍ତ୍ତମାନ ପନିର ନେଇଯିବା, ଆମ ଘର ପାଖରେ ମିଳୁଛି।
ତାଠୁ ବଡ଼ ନେବେ? ବଡ଼ ନେଇ କ'ଣ କରିବେ?
ନାଇଁ, ଏଇ ସାଇଜ୍ ଠିକ୍ ମ କଟାକଟି ପାଇଁ। ହଁ, ଏ ଜାମ୍ ହବନି, ତା ଦେହରେ ତେଲ ଦେଇଦେଲେ ହେଇଯିବ, ନଡ଼ିଆ ତେଲ ଦେଇଦେଲେ ନହେଲେ ହବ।
ଦରକାର ନାହିଁ ଆଜ୍ଞା, ନୂଆ ଜିନିଷ ନା।
କେତେ ଏଇଟା?
160। ନା ଆଉ କମ୍ ଦାମ ନେବେ?
ନାଇଁ, ଏ ଭଲ କାଠଟା ହେଇଛି ଆଉ ଦିଅ।
ଆଉ ଗୋଟେ କାଠି ଗୋଟେ।
ହଁ, ବେଲଣା କାଠି ଗୋଟେ ଭଲଟା ଦିଅ।
ତ ବର୍ତ୍ତମାନ ଜିତେନ୍ଦ୍ର ବାବୁ ଆସି ପହଞ୍ଚି ଯାଇଛନ୍ତି ଆମ ଗଣରେ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆମେ ବା ଯିବା ଏଠି ପାଖକୁ ଆଜି, ବାଣ ଭରପୁର କିଣିବା ଆଜି।
ବାଣ କିଣିବା କହିଲା।
ଫୁଟେଇ ଦବା।
ବାଣ ତ ମିଳୁନି, ଗ୍ରୀନ ବାଣ ଖୋଜିବା। ଆକ୍ଚୁଆଲି ଯୋଉ ଗଭର୍ଣ୍ଣମେଣ୍ଟ କହିଛି।
ଚାପା ଉପରେ ବାଣ ମିଳୁଛି, ବୁଝିଲେ କି? ସେଟା
ଭାଇ ନା, ମୋ ବାଁ ପଟକୁ ଇଣ୍ଡିକେଟର ଦେଲି, ମାଡ଼ ହେଇଯିବ। ଇଣ୍ଡିକେଟର ଦେଇଛି, ଜିତୁ ରାଗିଗଲା। ମୁଁ ଇଣ୍ଡିକେଟର କେତେବେଳୁ ଦେଇଛି, ସେ ମୋ ବାଁ ପଟେ ପୁରେଇ ଦଉଛି ଆଣି ଗାଡ଼ି।
ଜାଣିପାରୁଛି। ଚିଙ୍ଗୁଡ଼ିଟା କୋଉଠି ନେବା ଆଜି?
ଚିଙ୍ଗୁଡ଼ିଟା ଯାତ୍ରାରୁ ଆଉ ଯାତ୍ରାରୁ ଆଉ।
ଚିଙ୍ଗୁଡ଼ିଟା ଟିକେ
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଯାତ୍ରାରୁ ଆଉ।
ଆଉ ମେନ୍ ଜାଗାକୁ ଆଇଛୁ ଆଉ, ମେନ୍ ଜାଗାକୁ ଆଇଛୁ ଆଉ ପାଗ ଦେଇଛି ଆଜି, ଖରା ଟିକେ ହେଇଛି।
ହେଇଛି ତ।
ଆଜି ଖରା ଟିକେ ହେଇଛି, ଯାଉ।
କୋଉ କାଳିଆ ପାଖରୁ ଚୁଙ୍ଗୁଡ଼ି ନେବା? କାଳିଆ କୋଉଠି?
ଆଁ?
କାଳିଆ କାଇଁ?
ମାଛ ଆମର 8 ମାର୍କେଟ ମାଛ, ମାଛ କଣ ଦବ ଆଜ୍ଞା? ମାଛ ରଖିଯିବା।
ମାଛ ଚୁଙ୍ଗୁଡ଼ି ହବ।
ବସେଇ ଦବା ଏଇ ଗାଡ଼ିରେ।
ରହ, ଚୁଙ୍ଗୁଡ଼ି ହବ।
ବସେଇ ଦବା ଏଇ ଗାଡ଼ିରେ।
ରହ, ଚୁଙ୍ଗୁଡ଼ି ହବ।
ବସେଇ ଦବା ଏଇ ଗାଡ଼ିରେ।
ରହ। ଜିତୁ ଦେଖ କେମିତି ଲାଇନ ମାରୁଛି ଝିଅଙ୍କୁ, କହୁଛି ବସେଇଦବା ଗାଡ଼ିରେ। ଦେଖ କେତେ ଅଭଦ୍ର ଜିତୁ।
ଆରେ।
ଚାଲନ୍ତୁ ଯିବା।
ଚାଲିକି ଯାଉଛନ୍ତି।
ଟିକେ ଟିକେ।
ଚାଲିକି ଯାଉଛନ୍ତି।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଚାଲିକି ଯାଉଛନ୍ତି।
ଟିକେ ମାଛ ଟିକେ ନେଇ ଆସିବା, ଯିବା। ଆଉ ଭୋଳା ଦେଖା ହେଇଗଲେ।
ଆରେ ଭାଇ, ଆରେ ଜିତେନ୍ଦ୍ର ନାୟକ।
ୟୋ ଟୋକା, ୟୋ ଟୋକା କହୁଛି ନାୟକ। କାଇଁ କହିଲ ତାକୁ? ତାର ତ ନାୟକ ନୁହଁ।
କଣ ଜିତି ଯାଦବ
ଭାଇ, ତମେ ପଇସାଟା ନବନି?
ଦେଲେ ସିନା ନେବୁ, ଆମେ
ଦେଲେ ତମକୁ ଗୋଟେ ମେସେଜ କଲି ଯେ ଭାଇ, ତମ ପଇସାଟା ରହିଲା, ତମେ ଗୋଟେ ହଁ ମାରିଲନି। ହଁ, ମୁଁ କହିଲି ହଉ ଛାଡ଼ ଭାଇ।
ବାଦଲ ଭଲ ୟୋ ଟୋକା।
ଏବେ ଲାଇଭ୍ ସଦାବେଳେ ନା କଣ?
ସଦାବେଳେ ଲାଇଭ୍।
ତମ ରେଡ ବୁଲ୍ ଦେଲନି ତ କାଇଁ?
ଆମେ ଯାଉଛୁ। ନାଇଁ ଭାଇ, ଦେଇଦେଲି ପିଲାଙ୍କୁ।
ହଁ, ଆମେ
ହଁ, ପିଲା, ଓହୋ, ଦାନବୀର ହରିଶ୍ଚନ୍ଦ୍ର କହିଲା ପିଲାଙ୍କୁ ଦେଇ।
400 ଟଙ୍କା। ଆଉ ସିଏ 300, 280।
ସେଇଟା ନବନି।
280।
ସେ ନ ବଡ଼ ସାଇଜ ନାହିଁ।
ବଡ଼ କମେଇବନି ଆଉ। ଭାଇ, ଚିଙ୍ଗୁଡ଼ି କେତେ? 400 ଟଙ୍କା। ଆଉ ମାଛ ଏଇଟା କ'ଣ? ଏଇଟା କ'ଣ?
ଡହରାଟା ଜିତୁ। କଣ୍ଟା ନାହିଁ ଟୋଟାଲି।
କଣ୍ଟା ନାହିଁ ତ ଭଲ ଲାଗେ ମତେ।
ସେଇଟା ଏଇଟା ମୁଁ ତ ବିନା କଣ୍ଟା ଖାଏ।
ସେଇଗୁଡ଼ାକ ଇଏ କରିଦେବୁ, ମସ୍ତ ଲାଗିବ। ମାନେ କଣ ଏଇଟା କଣ?
ହଁ, ମୁଁ ଆଉ ଥରେ ଦେଖିକି ଆଣୁଛି।
ଆଉ ଛୁରୀଟାକୁ ଲଙ୍କା ଧଡ଼ ପଡ଼ିବ ପୁଡ଼ି ମାଉସୀ। ଆଉ ଏଇ ମାଛଟାକୁ କାଟିଦେବି ଏଇଠି ସାଙ୍ଗେ ସାଙ୍ଗେ।
ହାଣି ପକଉଛି ମାମା।
ଏଇଟା ଫେରେ ଦେ, ଏଇଟା ଫେରେ ଦେ।
ହଁ, ଚାଲ ଜିତୁ।
ପେଡ଼ିଥିବ ନା ତା ପାଖରେ, ମୁଁ ବାଛିକି ଆଣିବି କି?
ହଁ?
ଯାଉନି।
ଯାଉଛୁ, 11ଟା ହେଇଗଲାଣି, ଆମେ ଏବେ ଯାଉଛୁ ଛକକୁ। କି ବାଉଳା ହଉଛି ମାମା! ଓହୋ, ଖାଲି ତ ସବୁବେଳେ ଏଇଟା କମ୍ପ୍ଲେନ୍। ଆଉ ଏ ଧଳା ବାଘ, ଏ ହଁ, ଖାଇଛୁ କ'ଣ? ପିଠା ନୁହଁ, ପୁରା ପୁରୀ ବେ, ପୁରୀ।
ଏଇଟା କହିଲା ପ୍ଲାଏରେ ପଣସ କାଠ ଗୋଟେ ହେଇଥିଲା, 220 ଟଙ୍କା କହିଲା।
ହଁ।
ଏଇଟା ବେଷ୍ଟ। ଏଥିରେ କରିଦବୁ ମାନେ ରୁଟି ଦି ପଟ ଯାକ।
ସେ ବହୁତ ପୁରୁଣା ଲୋକ ଆମର ଆସନ୍ତି। ପଳେଇଲା। ନିଅନ୍ତୁ। ଟାଇମ୍ ହେଇଗଲାଣି 11:30। ଆମେ ବ୍ରେକଫାଷ୍ଟ କରିନଥିଲୁ, ଡାଇରେକ୍ଟ ଚକୁଳି ଚିକେନ୍ ବ୍ରେକଫାଷ୍ଟ। ଜିତୁ ଡାକୁଛି।
ଖାଇଦବ। ରେଡ଼ି।
ଏ ତାକୁ କିଏ ମାରିଛି ରେ? ଛୋଟ ହଉଛି ପୁରା ଟେଷ୍ଟି।
ଦେଖୁଥିବେ, ଖାଉଛି ପୁରା।
ଖାଲି ଚକୁଳି ଚିକେନ୍ ନୁହଁ,
ଚକୁଳି, ଚିଲି କୋବି।
ଚିଲି କୋବି।
ପୁରା ରେଡ଼ି ଖାଇବା ସକାଳୁ, ଆଉ ଭୋକ ହବନି।
Chicken leg piece.
କି ଆମର ବାବୁଙ୍କର ଖାଇବା ସରୁନି ଏପର୍ଯ୍ୟନ୍ତ। ଚିଲି କୋବି ଖାଇଲେ, ଚିକେନ ଖାଇଲେ, ଅଣ୍ଡା ଖାଇଲେ, ସବୁ ଖାଇଲା ପରେ ବି ଆହୁରି ଖାଇବେ କହୁଛନ୍ତି। ଆଉ କ'ଣ ଖାଇବ କି ଆପଣ?
ସବୁ ଖାଇଛି।
ହାଁ, ସବୁ ମାନେ ଆଉ କ'ଣ ଖାଇବ? ସେ ଖାଇବା ତ ସଇଲା।
ରଖ ରଖ।
ତ ଏବେ ଆମେ ଯାଉଛୁ ଏଡିକୁ କଲେଜରୁ ଆଣିବାକୁ। ଆଣ୍ଡ ଏଡିକୁ କହିଥିଲୁ ହଷ୍ଟେଲରୁ ଆଣିବୁ, 12ଟା ବେଳେ ପହଞ୍ଚିବୁ। ଆଉ ଆମ ପାଖକୁ ଏଠି ପଳେଇ ଆସିଲେ ପୁରା ଘୋଘାଟା ହବ ଯେମିତି ସମସ୍ତେ।
ଏଠି ପଳେଇ ଆସିବ ଆମ ପାଖକୁ। ବାଁ ପଟେ।
ବାଁ ପଟେ ଦେଖେଇବି କ'ଣ? ଯାଉଛନ୍ତି କଲେଜରୁ ପିଲା ଆଉ ବୁଲିକି ଆଉ ହଁ, ଏଡି ଆକ୍ଚୁଆଲି କ'ଣ ହେଲା କି, ଆମର ଆମେ ଯୋଉ ଜାଗାରେ ଏବେ ଅଛୁ, ଡିଏନ୍ ରିଗାଲିଆ ସାମ୍ନା, ଏଇଠି ବୋଧେ ଆପଣ ଯଦି ଆସିବେ 15 ବର୍ଷ ପରେ ଯାଇକି ପହଞ୍ଚିବେ ଜଟଣୀରେ।
ଆମର ତ କଳା, ଆମେ ଦେଖିପାରୁନୁ କାହାକୁ। ପୁରା ଭିଡ଼ ମାନେ ରୋଡ ଖତରା, ବ୍ରିଜଟା କାମ
ବ୍ରିଜ କାମ ହଉଛି ବୋଲି ପୁରା ଫୁଲ
ଆମ ସରକାରଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି କାମ ଟିକେ ଷ୍ଟାର୍ଟ କରିକି।
ଘର ଆସ, ଭାଷଣ ମାରନା ତ, ଭାଷଣ ଟିକେ ମାରିବା ଦରକାର ନାହିଁ। ଗାଡ଼ିଟା ପୁରା ଚକଟ ଚକଟରେ ଆମେ ଯାଉଛୁ। ଆଉ ଏଠି ପାଖରେ ଡାଇରେକ୍ଟ ପହଞ୍ଚିକି କଥା ହେବା। ଏଠି ଆଜି ରାଗିଯିବ, କହିବ ଭାଇ ଏତେ
ଏଠି ଖାଇନି ଏପର୍ଯ୍ୟନ୍ତ, ଆମକୁ ୱେଟ୍ କରିଛି ଖାଇବା ପାଇଁ।
ଆମର ଅଲରେଡ଼ି 12ଟା ହେଇଗଲାଣି।
ଆମେ ତ already ଖାଇସାରିଲାଣୁ ଚିଲି ଚିକେନ, ଚକୁଳି।
ହଉ, ଚାଲ ଯିବା।
ଜଟଣୀ ସୁରଜ ଯେ ହାଏ, କି କଥା ଏଗୁଡ଼ାକ!
ଲଜ୍ଜା।
କିନ୍ତୁ ଏ କ୍ଲାସ୍ ଲୋକ ଜଣେ ନା। ଆଉ ତ ଆମେ ଏବେ ପହଞ୍ଚି ଗଲୁଣୁ ଜଟଣୀ ସେଞ୍ଚୁରିଆନ କଲେଜ ପାଖରେ। ଏଠି ଆସିକି ପହଞ୍ଚି ଯାଇଥିବ ଗେଟ୍ ବାହାରେ। ଆଉ ହଁ, ତୁ ୱେଟ୍ କରୁଛୁ?
ୱେଟ୍ କରୁଛୁ ଏଇଠିକୁ। ଯିବା। ଥଣ୍ଡା କଣ ଲାଗୁଛି ତୋର ଏଇଟା କିରେ?
କୋଉଟା?
ଏସିଟା, ହଁ, ତଳ ଏସି।
ତ ଥଣ୍ଡା ଲାଗନ୍ତା, ଆଉ କଣ ଗରମ ଲାଗିବ ଏସିଟା?
ହଠାତ୍ ଗୋଟେ ପାଣି ଫାଣି ବାହାରିଗଲା କି ବାବା।
କେମିତି ଚଲଉଛ ସାଇକେଲ ତମେ? ଆମେ ଆସିକି ପହଞ୍ଚିଗଲୁ ସେଞ୍ଚୁରିଆନ ଗେଟ୍ ପାଖରେ। ଆମ ଏଡି କାଇଁ?
ଏଡି କାଇଁ?
କୁଆଡ଼େ ଗଲା? ଏଇଠି ଏତେ ପାର୍କିଂ ମୁଁ ଦେଖିନଥିଲି।
ଏଠି କୁଆଡେ ଗଲୁ ରେ? ଏଠି ଟୋକା ଏଠି ରୋଳା କରୁଛନ୍ତି। ଏଠି କୁଆଡେ ଗଲା?
କେଜାଣି ଏଠି କାଇଁ? ଏଠି ଭାଇ ମାସ୍କ ପିନ୍ଧିକି ବସିଛନ୍ତି। କୁଆଡ଼େ ଯିବୁ? ଘରକୁ?
ନା, ପଳଉଛି ଘରୁ।
ଚାଲ। ବର୍ତ୍ତମାନ ଆମେ ଏଡିକୁ ନେଇ ଆସିଛୁ। ଆଉ ଖରାଟା ଯେହେତୁ ଅପୋଜିଟ୍ ଡିରେକ୍ସନରେ ହେଉଛି, ଆମକୁ ଆମେ ଦେଖାଯାଉନୁ। ଆଉ ଗାଡ଼ିରେ ଅଛନ୍ତି ଜିତେନ୍ଦ୍ର ଭାଇ, ପଛପଟେ ବସପଡ଼ୁ, ଯିବା। ଏଠି କଲେଜ ୟୁନିଫର୍ମରେ ହ୍ୟାଣ୍ଡସମ୍ ଦେଖାଯାଉନି କହିବେ। ଆଉ ହଁ, ଦେଖା ହେଲା। ଆକ୍ଚୁଆଲି ମୁଁ ଭିଡ଼ିଓ ରେକର୍ଡ କରିପାରିଲିନି। ଏଠିର ମାନେ ହଷ୍ଟେଲ ମେଟ୍ ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ଆଉ ସାନ ଭାଇ ଗୁଡ଼ାକ।
ଆସି କାନ୍ଦୁଥିଲା ଏଠି।
କିଏ? ରହ ଟିକେ, ଏଡିକୁ ଖାଲି ହଇରାଣ। ଆଉ ସମସ୍ତେ କହୁଥିଲେ ସବୁବେଳେ ବ୍ଲଗରେ ଏଡିକୁ ଆଣିବାକୁ। ଆଉ ଯେହେତୁ ଗୋଟେ ଅକେଜନ ଆମର ଅଛି ଦିୱାଲି, ଆମେ ଏକାଠି ସେଲିବ୍ରେଟ୍ କରିବୁ। ଆଉ ଏଡି ନ ଆସିଲେ ତ ପ୍ରତିବର୍ଷ ଦିୱାଲି ଏଡି ନଥିଲେ ମୁଁ କେବେ ସେଲିବ୍ରେଟ୍ ହିଁ କରେନି ଦିୱାଲି।
ରାତିରେ ଗୋଟେ ମଜା ଆସେ।
ମଜାଟା ଗୋଟେ ଅଲଗା ପ୍ରକାର। ଏଠି ଆଜି ୟୁନିଫର୍ମରେ କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ କରି କହିବେ।
ୟୁନିଫର୍ମ ବଢିଆ ୟୁନିଫର୍ମ ତ ଏଇଟା। ଆରେ, ଏଇଟା ସତରେ ୟୁନିଫର୍ମ ଏଇଟା?
ଚାଲ ଯିବା।
ଅଛି ଗୋଟେ।
ଏଠି କଣ ଟିକେ ଫୁଟା ଫୁଟି ପାଇଁ ନବା, ଚାଲ ଯିବା। ମନ ଦୁଃଖ ହେଇଛି, କାନ୍ଦୁଛି ତୁ?
ମତେ କାନ୍ଦିବା କହିଲେ ମତେ ହସ ଲାଗିଲା। ସିନେରୀ ଭଲ ସିନେରୀ, ଗୋଟେ ରିଲ୍ କରିଦେବା କି ଏଠି?
ବାଣ ଦୋକାନ ଖୋଜୁଛୁ ଯେ ଆମକୁ ଏ ସିନେରୀଟା ଭଲ ଲାଗୁଛି, ବାଣ ଦୋକାନ ମାର ଗଲି ନା। ଆଁ? ବାଣ ଦୋକାନ ମାର ଗଲି, ଏଇଠି ଫୁଟାଇ ଦବା। ଆମେ ଏବେ ଅଛୁ ଲଣ୍ଡନରେ। ଲଣ୍ଡନ ମଝିରେ ଯେମିତି
ଟ୍ରେନ୍ ଆସିବ।
ଆରେ, ମାଲଗାଡ଼ିଟା ଯାଉଛି ରେ।
ହାଁ?
ମାଲଗାଡ଼ିଟା ଯାଉଛି। ହଁ ବା, ଏଇଠି ଯାଉଛି ମାଲଗାଡ଼ିଟା। ଇଏ ଲୋ ବୋପାଲୋ, ପଳେଇ ଚାଲ, ପଡ଼ିଯିବା, ଟ୍ରେନ୍ ଆସିଲା। ନାଇଁ, ଏଇଟା ହଉଛି ଆକ୍ଚୁଆଲି ଇଏଟା ଇଣ୍ଡଷ୍ଟ୍ରିଆଲ। ନା ନା, ମାଲଗାଡ଼ି ନୁହଁ, ଯୋଉଟା ଖରାପ ହେଇଥିବ ଏଇପଟେ ପଶିକି ତାର ଅଛି ରିପେୟାରିଂ ସେଣ୍ଟର। ମୁକୁଳା ଘାଟ।
ଖୋର୍ଦ୍ଧା ଜଙ୍କସନ ଲାଗିଥିବ ସେଠି।
ହୁଁ, ସେଇଟା ଖୋର୍ଦ୍ଧା ଜଙ୍କସନ। ମୁଁ କହିଲି ଲଣ୍ଡନ ବୋଲି।
ଆମେ ଏବେ ଯାଉଛୁ ଏଠିକି ଛାଡ଼ିବା ପାଇଁ।
ବାଣ ମିଳିଲାନି।
ତ ବାଣ ମିଳିଲାନି ଆମକୁ।
Green cracker.
Green cracker ବହୁତ ସାରା ଖୋଜିଲୁ, କିନ୍ତୁ ମିଳିଲାନି। ଆଉ କ'ଣ କରିବା, ତଥାପି ଚେଷ୍ଟା ଜାରି ରହିଛି ଆମର।
ଏଠି ଅନଲାଇନ କ୍ଲାସ କରୁଛି, ଟିକେ ଦେଖ।
ଆଉ ଆମର ଏଠି ଦେଖ, ଏଠି ଅନଲାଇନ୍ କ୍ଲାସ୍ କରୁଛି, ଯିଏକି ପାଠ ବହୁତ ପଢିକି ଆଗକୁ ଆମର ନାଁ ରଖିବ। ଏଠି ତ ପାଠ ପଢା କେମିତି ଚାଲିଛି କହ।
ଏଠି ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଘରେ, ବୁଲିବାକୁ ଯାଇଛନ୍ତି ଆମ ଘରକୁ। ଏଠି କହ ଭାଇଟା ମୋର ଇଏ ମୋ ଘର କହୁଛି, ଆମ ଘରକୁ ଆଇଛ। ଏଇ କାହିଁକି ସେମିତି ହଉଛୁ?
ଓହୋ, ଯାଇଛୁ ଆଣିବାକୁ?
କିଛି ଡ୍ରାଗନ୍ ଫ୍ରୁଟ୍ ଚାଇନାରୁ ଡାଇରେକ୍ଟ ଏକ୍ସପୋର୍ଟ ହେଇଛି। ଏଠି ଆଉ ଭଲ ଅଛୁ। ଏଇ ତୁ ଗପ ନା, ସେତିକି ଗପେ। ଡ୍ରାଗନ୍ ଗୋଟେ ଖା। ଓ ଦେଖ, ପୁରା ପାଟି ନାଲି କର। ଆଙ୍ଗଲ ଯିବ ଦେଖିଲୁ, ଯିବ ଯିବ ଦେଖା। ଓ ବ୍ୟୁଟିଫୁଲ୍।
ଏବେ ତ ଶୋଇଛନ୍ତି। ଆମେ ଆସିକି ଦେଖିଲା ବେଳକୁ ଶୋଇଛନ୍ତି। ମୁଁ କଥା ହେଇକି ମୋ ସାଙ୍ଗ ସହିତ ସେତେବେଳେ ଗପୁଥିଲି, ଇଏ ଆସିକି ଏଠି ଶୋଇ। ଉଠ। ସେ ଗଲେ ତ ଗଲେ ସକାଳୁ। ଏ ଦାଢ଼ି ତୁମେ ଆଜି ଚୁଟି କାଟୁଥିଲ। ଏଇ ଉଠ। ହଁ, ଯିବା ମାର୍କେଟ।
ତ ବର୍ତ୍ତମାନ ଆମେ ମାନେ ଦିୱାଲି ପାଇଁ ପୁରା ପ୍ରିପେୟାର। ଲାଇଟ୍ ବାଇଟ୍ ବଢ଼ିଆ ସଜା ହେଉଛି ମନ୍ଦିର। ପ୍ରଭୁ, କେତେ ସୁନ୍ଦର ସଜା ହେଇଛି। ଯାହା ହଉ, ଦୀପାବଳିଟି ଏଥର ପୁରା ଏମିତି ଲାଇଟ୍ ଆଲୋକମୟ ହଉ। ଆଉ ଆମେ ବି କିଛିଟା ରାଇସ୍ ଲାଇଟ୍ସ କିଣିଛୁ ଆଉ କିଛି ବାଣ, କ'ଣ ରସୁଣ ବାଣ ନେଇଛୁ।
ବହୁତ ସାରା ବାଣ କିଣିଛୁ ଆଜି।
ବହୁତ ସାରା ବାଣ କିଣିଛୁ ଆମେ।
ଆମେ ତ ଖେଳିପାରିବୁନି, ଆମେ ଛୋଟ
ଖାଲି ଛୋଟ ଭଣଜା, ମୋର ଯୋଉ ଛୋଟ ପିଲାଟିଏ ଅଛି ଘରେ, ସେ ବାଣ ଫୁଟେଇବାର ମାହିର। ସେ କହିଲା ରସୁଣ ବାଣ, ତା ପାଇଁ ପୁରା ଗୋଟେ ଫୁଲ୍ ପ୍ୟାକେଟ୍ ରସୁଣ ବାଣ ଆଣିଛି। ଆଉ ଯିବା ତ ଆମେ ଏବେ ଆସିଲୁ ଆମର ଫରେଷ୍ଟ ପାର୍କ। ଓହ, କ'ଣ ହେଇଛି ଭାଇ ସାହେବ! ଓହ, ବ୍ୟୁଟିଫୁଲ୍।
ମୁଁ ସଜେଇଛି।
କ'ଣ ସଜା ହେଇଛି ଭାଇ!
ମସ୍ତ ହେଇଛି, ବ୍ୟୁଟିଫୁଲ।
ସିରିୟସଲି, ଆକ୍ଚୁଆଲି ଦିୱାଲି, ଆଉ ବାଣ କ'ଣ ଦରକାର ଭାଇ? ଘରେ ଏନ୍ଜୟ କର ବସିକି।
ଆଗଟା ବି ଚଳିବ।
ସେ ଆଗଟା ଦେଖେ, ଆଗଟା ବ୍ଲୁଟା ବି ବଢ଼ିଆ।
ବ୍ୟୁଟିଫୁଲ।
ଆମର ଲିଚୁ ଲାଇଟ୍ ଡେକୋରେସନ୍ ଚାଲିଛି ଆଣ୍ଡ ଇଏ ଏଠି ରସୁଣ ବାଣ ଫୁଟଉଛନ୍ତି। ଅନ୍ଧାର ହେଇଛି ଦେଖନ୍ତୁ। ଏଠି ଭଲ ସଜା ହେଇଯାଇଛି ଆଉ ଆମଟା ବି ସଜା ହେଇଗଲାଣି। ଆଉ ଜିତୁ ଭାଇ ହେଲ୍ପ କରୁଛନ୍ତି। କହିବାକୁ ଗଲେ ଜିତୁ ଆମର ସବୁ କରୁଛି। ଆଉ ହେଇସାରିଲା ପରେ ପୁରା ସେଟଅପ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦେଖିପାରୁଥିବେ ଆଉ ଟିକେ ଅଛି, ଆଉ ଟିକେ ହେବ। ଏଇଟା ଏମିତି ସେଟଅପ୍ଟା ଅଛି, ଆଉ ଟିକେ ଫୁଲ୍ ହେବ। ଏଇଟା ବାସ୍ ପାଇଲେନି ଯେତିକି ଆଣିଥିଲି, ଆଉ ଟିକେ କଭର୍ ହେବ।
ହାଇ ଏଭ୍ରିୱାନ୍।
ହୁଁ, ସାଇ ଗୋଟେ ଗୀତ ବୋଲ।
ନା, ମୁଁ ଗୀତ ବୋଲି ବୋଲି ଆଜି ମୋ ତଣ୍ଟି ଫାଟି ଯାଇଛି।
ଭଲ ଲାଗୁଛି ତ?
ହଁ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଗୋଟେ କଥା କହିଦେଇ କି ଯେଉଁମାନେ ମୋ ପ୍ରୋଗ୍ରାମ୍ ନ ଦେଖିନାହାନ୍ତି, ଆପଣ ପ୍ଲିଜ୍ ଯାଇକି DAV unit 8 ଭୁବନେଶ୍ୱରରେ ଯାଇକରି ଆଜିର ପ୍ରୋଗ୍ରାମଟାକୁ ପ୍ଲିଜ୍ ଦେଖନ୍ତୁ। ମୁଁ ଗୀତ ଗାଇଛି ତା ଦେହରେ, ଆପଣ ପାଇବେ ମୋତେ, ମୁଁ ଏଇଠି ଠିଆ ହେଇଥିବି ପୁରା ଫାଷ୍ଟ।
ହଁ, କ'ଣ ଆସିଛି ବୋଲି ଏଇଟା ବାବା କାଲି ଭିଡ଼ିଓରେ ଦେଖନ୍ତୁ ଯେ ମାମା ଏମିତି କହିଲା ତମକୁ। ରୁଟି ପଡ଼ିଗଲା ଆମର। ରୁଟି ପଡ଼ିଗଲା, ଦେଖେ ମୁଁ ଗୋଟେ ଦେଖିଏ ଥରେ। ହଁ, ଦେଖ। ଖାଇଯାଉଛନ୍ତି ଚିଲି ଚିକେନ୍ ଆଣ୍ଡ ପରଟା, ନାଇଁ ରୁଟି ଖାଇଦିଅ ଆଉ। So happy Diwali to all of you. ଯେହେତୁ ଟାଇମ୍ 12ଟା ହେଇଗଲାଣି, ତ ଆପଣମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଣ୍ଡ ଆଶା କରୁଛି ଆଜି ମାନେ ଦିୱାଲିଟି ଆପଣଙ୍କର ବହୁତ ଭଲରେ କଟୁ ଆଉ ଢେର ସାରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭଲ ଭଲ ଘରଟା ପୁରା ଭଲସେ ଡେକୋରେଟ୍ କରିକି ରଖନ୍ତୁ। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।